ମୁଁ ହୋଟେଲ ପାଇଁ ନେଲି ଆଳୁ ଗୋଟେ, ପିଆଜ ଗୋଟେ।
ଗୋଟେ ମାନେ କ'ଣ ବସ୍ତାଏ?
ବସ୍ତା।
ଆଳୁ ବସ୍ତା?
ଆଳୁ ବସ୍ତା ପଡ଼ିଲା 1200 ଟଙ୍କା, କିଲୋ 30 ଟଙ୍କା।
ହଁ, କେତେ?
ଆଉ 40 କିଲୋ ଆଳୁ ଆଉ।
40? ହଁ, ପିଆଜ?
ପିଆଜ 56 କିଲୋ, 40 ଟଙ୍କା କିଲୋ।
ଆଜ୍ଞା, ଆଳୁ 30 ଟଙ୍କା ପଡ଼ିଲା କେଜି ପିଛା।
କେଜି ପିଛା 30 ଟଙ୍କା।
ମାର୍କେଟରେ ଲୋକ କେତେ ବିକୁଛନ୍ତି?
ମାର୍କେଟ କଥା ମୁଁ ଜାଣିନି।
ଜାଣିନାହାନ୍ତି। 30 ଟଙ୍କା ଠିକ୍ ଅଛି। ଦର କମିଲାଣି?
ଦର ଆଗ ଅପେକ୍ଷା ଟିକେ କମିଛି ଆଉ।
କମିଛି।
କମିଛି ଆଉ।
ଆଳୁ ନଉ ଜଳଖିଆ ଇଏ କରିବା।
ଆଜି ବସ୍ତା କେତେ କିଲିଆ ବସ୍ତା କିଣିଲେ? କେତେ
40 କିଲିଆ ବସ୍ତା କିଣିଲୁ 1200 ଟଙ୍କାରେ ଆଉ।
ମାନେ କେତେ ଲେଖା ପଡ଼ିଲା?
30 ଟଙ୍କା ପଡ଼ିଲା।
ଆଜି କ'ଣ ଦର କମିଛି?
ଆଜି କମିଛି।
କେତେ ଟଙ୍କା କମିଛି?
କମିଛି, 200 ଟଙ୍କା ଖଣ୍ଡେ କମିଛି, 200 300 ଟଙ୍କା।
ମାର୍କେଟରେ କେଜି ଦରରେ କେତେ ବିକୁଛନ୍ତି ହାଟ ମାନଙ୍କରେ?
ହାଟ ଆମେ ଖୁଚୁରା କିଣୁନୁ, ଖୁଚୁରା 50, 60, 70 ଏମିତି ବିକୁଛୁ।
ଏତେ ଅଧିକ ବିକିବା କଥା?
ନା।
କମିଯିବ ଏଥର ଦର?
ହଁ, କିଣା ଅଧିକା ହେଲେ ବିକ୍ରି ଅଧିକା ଆଉ।